ଲୋକ ଚାହିଁଲେ ସବୁ ପରିବର୍ତ୍ତନ କରିବେ। ନିର୍ବାଚନରେ ଲୋକ ହେଲେ ଭଗବାନ, ସେମାନେ ହେଲେ ସବୁଠୁ ବଡ଼ ବିଚାରକ। ଏଇ ହେଉଛି ସବୁଠୁ ବଡ଼ ବିଚାରାଳୟ। ଯେଉଁ ଗଣତନ୍ତ୍ରରେ ସବୁଠୁ ବଡ଼ ବିଚାରାଳୟ ହେଉଛି ନିର୍ବାଚନ। ନିର୍ବାଚନରେ ତାଙ୍କ ମତ ଦ୍ୱାରା ପ୍ରତିନିଧି ବଛାଯିବ, ତାଙ୍କ ମତ ଦ୍ୱାରା ସରକାର ମଧ୍ୟ ଗଠନ କରାଯିବ। ଯିଏ ଯେତେ ନୋଟ୍ ଦେଲେ ବି ସେ ନୋଟ୍ କିଛି କାମ କରିବ ନାହିଁ, କାହିଁକିନା ସେମାନେ ସର୍ବୋଚ୍ଚ ବିଚାରକ। ସେ ବିଚାରକ ନିଷ୍ପତ୍ତି ସେମାନେ ନେବେ, ସେ ନିଷ୍ପତ୍ତି କ'ଣ ନେବେ ସ୍ଥିର କରିସାରିଛନ୍ତି। ସେଠି ନୋଟ୍ର ଆବଶ୍ୟକତା ପଡ଼ିବ ନାହିଁ। ଆବଶ୍ୟକତା ନୋଟ୍ ଦେଲେ ବି ତା କିଛି କାର୍ଯ୍ୟକାରୀ ମାନେ ତାଙ୍କୁ ସେତେ କିଛି ଫରକ ପଡ଼ିବ ନାହିଁ।
କଂଗ୍ରେସର ଲୋକସଭା ପ୍ରାର୍ଥୀ ତାଲିକା ଘୋଷଣା ହେଇଛି, ଆଉ ସେଥିରୁ ଭଦ୍ରକ ଜିଲ୍ଲା ପାଇଁ ଅନନ୍ତ ପ୍ରସାଦ ସେଠୀଙ୍କ ନାମ ଘୋଷଣା କରାଯାଇଛି। ବର୍ତ୍ତମାନ ଏଇ ଯେଉଁ 2024 ନିର୍ବାଚନରେ ସମୟ ଯେତେବେଳେ ବିଜେଡ଼ି ବିଜେପି ଆଗୁଆ ତାଙ୍କର ତାଲିକା ପ୍ରକାଶ ପାଇଯାଉଛି, କଂଗ୍ରେସର ପଛରେ ହେଉ ପଛେ, କିନ୍ତୁ ବର୍ତ୍ତମାନ ତାଲିକା ଗୋଟେ ପରେ ଗୋଟିଏ ପ୍ରକାଶ ପାଇବା ଆରମ୍ଭ ହୋଇସାରିଛି। ତା ଭିତରେ ଅନନ୍ତ ପ୍ରସାଦ ସାର୍ ଅଛନ୍ତି ଆମ ସହିତ, ତାଙ୍କ ସହିତ ସିଧାସଳଖ କଥା ହେବା। ଏଥରକ 2024 ନିର୍ବାଚନ ପାଇଁ କ'ଣ କେମିତି ରହିଛି ପ୍ରସ୍ତୁତି? ସାର୍, ଆପଣଙ୍କ ନାଁ ପ୍ରକାଶ ପାଇଛି, ଏଥରକ ଶୁଣିବାକୁ ମିଳୁଛି ଯେ ଆପଣ ବୋଧହୁଏ ଲୋକସଭା ପ୍ରାର୍ଥୀ ପାଇଁ ଏଇଟା ଶେଷ ଥରକ ଲଢ଼ିବେ, କିନ୍ତୁ ଏଇ ଯେଉଁ 24 ନିର୍ବାଚନଟି କେମିତି ରହିବ ଲଢ଼େଇ?
2024 ନିର୍ବାଚନ ଦେଶ ପାଇଁ ଏବଂ ଆମ ରାଜ୍ୟ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏବଂ ଦେଶ ପାଇଁ ଯେହେତୁ ଗୁରୁତ୍ୱପୂର୍ଣ୍ଣ, କଂଗ୍ରେସ ଦଳ ମୋତେ ନିଷ୍ପତ୍ତି କରିଥିବାରୁ ଭଦ୍ରକ ଲୋକସଭାରେ ଲଢ଼ିବା ପାଇଁ କଂଗ୍ରେସ ଦଳର ସଭାପତି ଶରତ ପଟ୍ଟନାୟକ ଏବଂ ଆମର ଇନଚାର୍ଜ ଅଜୟ କୁମାରଜୀ, ଖାଡ଼ଗେଜୀ ଆମର କଂଗ୍ରେସ ପ୍ରେସିଡେଣ୍ଟ, ସୋନିଆଜୀ, ରାହୁଲଜୀ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜ୍ଞାପନ କରୁଛି ଯେ ମୋତେ ଏଇ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତରେ ଭଦ୍ରକରେ ଲୋକସଭା ପ୍ରାର୍ଥୀ କରିଛନ୍ତି। ଦେଶ ବର୍ତ୍ତମାନ ବହୁତ ସଙ୍କଟରେ ଅଛି, ସମ୍ବିଧାନ ସଙ୍କଟରେ ଅଛି, ଗଣତନ୍ତ୍ର ସଙ୍କଟରେ ଅଛି। NDA ସରକାର ଏବଂ ମୋଦି ଦେଶରୁ ହଟିବା ଦରକାର। ଏବଂ ସେଇଥିପାଇଁ ଯେତେବେଳେ ଜାତୀୟ କଂଗ୍ରେସ ମୋତେ ନିଷ୍ପତ୍ତି କରିଛି ଲୋକସଭାରୁ, ମୁଁ ତାକୁ ସାଦରେ ଗ୍ରହଣ କରିଛି। କାହିଁକିନା ମୁଁ ରାଜନୀତିରେ ଆରମ୍ଭ କରିଥିଲି ପ୍ରଥମେ ଲୋକସଭାରେ 1984 ମସିହାରେ। ବର୍ତ୍ତମାନ 40 ବର୍ଷ ଧରିକି ବିଭିନ୍ନ ପଦପଦବୀରେ ରହିଛି, ପାର୍ଟିରେ କାମ କରିଛି, ଲୋକସଭା ଲଢ଼ିଛି, ବିଧାନସଭାରେ ରହିଛି, ରାଜ୍ୟସଭାରେ ରହିଛି, କଂଗ୍ରେସରେ ଜାତୀୟ ସ୍ତରରେ କାମ କରିଛି, ପ୍ରଦେଶ କଂଗ୍ରେସରେ ମଧ୍ୟ ଜଣେ ସକ୍ରିୟ କର୍ମୀ ହିସାବରେ ମଧ୍ୟ କାମ କରିଛି କଂଗ୍ରେସ ଦଳକୁ ମଜବୁତ କରିବା ପାଇଁ। ତେଣୁ ମୋର ବିଶ୍ୱାସ ଏବଂ ମୋର ଯେତିକି ଜାଣିଛି ଯେ ଭଦ୍ରକ ପାର୍ଲାମେଣ୍ଟ ଲୋକସଭାରେ 40 ବର୍ଷ ଦୀର୍ଘର ଅନୁଭୂତିରେ ମୁଁ ଭଦ୍ରକକୁ ବହୁତ ନିକଟରୁ ଦେଖିଛି, ଭଦ୍ରକ ଲୋକଙ୍କୁ ଦେଖିଛି, ଭଦ୍ରକର ସମସ୍ୟାକୁ ଦେଖିଛି, ଭଦ୍ରକରେ କ'ଣ ହେବା ଦରକାର ଆବଶ୍ୟକତା ତାକୁ ମଧ୍ୟ ଅନୁଭବ କରିଛି। ଦୁର୍ଭାଗ୍ୟକୁ ଆମର 10 ବର୍ଷ କେନ୍ଦ୍ରରେ ରହିଲା NDA ସରକାର, ମୋଦି ସରକାର। ମୁଁ ଜାଣି ସେ ମିଛ କଥା ଲୋକମାନେ ବୁଝି ସାରିଛନ୍ତି। ମୁଁ ସେଇଥିପାଇଁ ଅନୁଭବ କରୁଛି ଲୋକମାନେ ବର୍ତ୍ତମାନ ଯେଉଁ ସ୍ନେହ, ଶ୍ରଦ୍ଧା, ସଦିଚ୍ଛା, ସମର୍ଥନ ସବୁବେଳେ ମୋତେ ଦେଇଛନ୍ତି ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ସମୟରେ, ତାଙ୍କର ସ୍ନେହ ଶ୍ରଦ୍ଧା ମୁଁ ଭୁଲି ପାରିବିନି, ତାଙ୍କର ସମସ୍ୟା ଭୁଲି ପାରିବିନି। କାହିଁକିନା ମୁଁ ଗୋଟେ ସଂକଳ୍ପ ନେଇଥିଲି, ସେଇ ହେଉଛି ମୋ ଭଦ୍ରକ ପାର୍ଲାମେଣ୍ଟ ହେଉଛି ମୋର କର୍ମକ୍ଷେତ୍ର। ମୁଁ ଯେତେବେଳେ ଯେଉଁଠି ଯେଉଁ ଅସୁବିଧାରେ ଆସେ ମୁଁ ସବୁବେଳେ ଲୋକଙ୍କ ସହିତ ରହିଛି, ରହିବି। ବର୍ତ୍ତମାନ ମୁଁ ଚାହୁଁଛି ଶେଷ ମୁହୂର୍ତ୍ତରେ ବର୍ତ୍ତମାନ ଦେଶ ଯେତେବେଳେ ସଙ୍କଟରେ ଅଛି, ରାଜ୍ୟ ଯେତେବେଳେ ଦୁର୍ବଳ ହେବାକୁ ଯାଉଛି ଏବଂ ସେମାନେ ମିଳିମିଶିକି ଗଣତନ୍ତ୍ର ବର୍ତ୍ତମାନ ଦୁର୍ବଳ ହୋଇଯାଇଛି, ବର୍ତ୍ତମାନ ସମ୍ବିଧାନ ଦୁର୍ବଳ ହୋଇଯାଇଛି, ED, CBI, income tax, ବିଭିନ୍ନ ସାମାଜିକ ସଂସ୍ଥା ବର୍ତ୍ତମାନ ଯେମିତି ଆଉ କାର୍ଯ୍ୟ କରୁନି, ତାଙ୍କ ଇଙ୍ଗିତରେ କାର୍ଯ୍ୟ କରୁଛି, ଏସବୁ ବନ୍ଦ ହେବା ଦରକାର। ଦେଶର ଗଣତନ୍ତ୍ର ଦୃଢ଼ ହେବା ଦରକାର, ଯେଉଁଟାକି କଂଗ୍ରେସର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ପଣ୍ଡିତ ନେହେରୁ, ଦୃଢ଼ କରିଥିଲେ ଗଣତନ୍ତ୍ରକୁ। ସେ ଗଣତନ୍ତ୍ର ଆଜି ତାର ଯେତେବେଳେ ଭିତ୍ତି ଭାଙ୍ଗିବାକୁ ଯାଉଛି, ବର୍ତ୍ତମାନ ବିଜେପି ହଟିବା ଦରକାର ଭାରତବର୍ଷରେ। ବାହାରକୁ କେବଳ ଲୋକଙ୍କୁ ପ୍ରଲୋଭିତ କରିବା, ଅସତ୍ୟ କହିବା, ଅସତ୍ୟ କହିକି ଲୋକମାନଙ୍କ ମତକୁ ବିଭ୍ରାନ୍ତ କରିବା, ଏଇଥିରେ ସେମାନେ ଜିତିକି ଆସୁଛନ୍ତି। ଏବଂ ପ୍ରତିନିଧିମାନଙ୍କର ଯେଉଁ ଦାୟିତ୍ୱ, ପ୍ରତିନିଧିମାନେ ସେ ଦାୟିତ୍ୱ ମଧ୍ୟ ତୁଲେଇ ପାରୁନାହାନ୍ତି। ତାଙ୍କୁ ଦାୟିତ୍ୱ ତୁଲେଇବାକୁ ଦିଆ ବି ଯାଉନାହିଁ। ପ୍ରତିନିଧି ହେଇଗଲା ପରେ ତାଙ୍କର ସେ ପ୍ରତିନିଧି କି ନାହିଁ କେହି ଜଣା ନାହିଁ। ସେତେବେଳେ ଅଫିସରମାନେ, ଆପଣ ଦେଖନ୍ତୁ, ଜଣେ ଅଫିସର ତାଙ୍କ ପଛରେ ଲୋକ ପ୍ରତିନିଧି ଦୌଡ଼ୁଛନ୍ତି, ମନ୍ତ୍ରୀ ଦୌଡ଼ୁଛନ୍ତି, ମନ୍ତ୍ରୀମାନଙ୍କର କିଛି କ୍ଷମତା ରହୁନି। ଏଭଳି ଲୋକ ଅନୁଭବ କରିସାରିଛନ୍ତି। ତେଣୁ ଏଥିପାଇଁ ଏ ଲଢ଼େଇ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଲଢ଼େଇ। ଲୋକ ଏଥର ଚାହୁଁଛନ୍ତି ସେଇଥିପାଇଁ ମୁଁ ଛିଡ଼ା ହେଇଛି, କାହିଁକିନା ଭଦ୍ରକରେ ବହୁତ ସମସ୍ୟା ସମାଧାନ କରିବାର ଅଛି, ମେଡ଼ିକାଲ କରିବାର ଅଛି, ଭଦ୍ରକ କଲେଜକୁ ସ୍ୱୟଂଶାସିତ ୟୁନିଭର୍ସିଟି କରିବାର ଅଛି, ଭଦ୍ରକ ଇଣ୍ଡଷ୍ଟ୍ରି କରିକି ଯୁବକମାନଙ୍କୁ ଚାକିରି ଦେବାର ଅଛି, କୃଷକମାନଙ୍କର ଉନ୍ନତି କରିବାର ଅଛି। ଆମ ଗ୍ୟାରେଣ୍ଟି ଯାହା ଦେଇଛୁ ଆମକୁ ଶାସନକୁ ଆସିଲେ ରାଜ୍ୟରେ 10ଟି, ତାକୁ କାର୍ଯ୍ୟକାରୀ କରିବା ପାଇଁ ସେ ଗ୍ୟାରେଣ୍ଟିର ବନ୍ଧା ଆମେ ପଡ଼ିବୁ, ଆମେ ଲୋକଙ୍କ କତିରେ ପହଞ୍ଚିବୁ। ମୋର ବିଶ୍ୱାସ, ମୁଁ ଯାହା କହେ ତାହା କରେ। ମୁଁ କହିଥିବା କଥାକୁ କେବେ ଉଠେଇ ନେଇଯାଇନି। ମୁଁ ଭଦ୍ରକବାସୀଙ୍କ ଦୁଃଖ ଦେଖିଛି, ଏସବୁ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବି ଏବଂ ଇଏ ହେଉଛି ମୋର ସଂକଳ୍ପ। ସେଇଥିପାଇଁ ମୁଁ ଲୋକମାନଙ୍କ ପାଖକୁ ଯିବି। ତାଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ସବୁବେଳେ ଅତୁଟ ରହିଛି ମୋ ପ୍ରତି, ସେଇ ଅତୁଟ ସ୍ନେହ ଶ୍ରଦ୍ଧାରେ ମୋତେ ସେମାନେ ବିଜୟୀ କରିବେ, ଏଇ ବିଶ୍ୱାସ ରଖିକି ଯାଉଛି। ସେ ବିଶ୍ୱାସ ନିଶ୍ଚୟ ଫଳପ୍ରଦ ହେବ। ମୁଁ ଜିତିବି। ଭାରତବର୍ଷରେ NDA ସରକାର, ମୋଦି ହଟିବ, ଇଣ୍ଡିଆ ମେଣ୍ଟ ସରକାର କରିବ ଏବଂ ଭାରତବର୍ଷର ଗଣତନ୍ତ୍ର ସୁଦୃଢ଼ ହେବ। ଏଠି ଯେଉଁ ଚାଲିଛି ଗୋଟେ ପ୍ରଶାସନିକ ଶାସନ ଜଣଙ୍କ ଦ୍ୱାରା ଚାଲିଛି, ପ୍ରତିନିଧିମାନଙ୍କୁ ପଚରା ଯାଉନି, ତାର ପ୍ରକୃତ ରୂପରେଖ ଚେହେରାକୁ ଲୋକ ବୁଝିବେ, ଆହୁରି ବୁଝିବେ ଏବଂ ବିକାଶ କେମିତି ହୁଏ, ଲୋକମାନଙ୍କର ସମାଧାନ କେମିତି ହୁଏ ତାହା ମଧ୍ୟ ଦେଖିବେ। ତାପରେ ଏମାନଙ୍କୁ ସେମାନେ ଭୁଲିଯିବେ। ଏବଂ ସେଥିପାଇଁ ଆମେ ଗ୍ୟାରେଣ୍ଟି ଦେଇ ଆମର ସମସ୍ତ 10ଟା ଗ୍ୟାରେଣ୍ଟି ସହିତ ଲୋକଙ୍କ ପାଖକୁ ଯିବୁ, ଲୋକଙ୍କୁ ବୁଝେଇବୁ ଏବଂ ଲୋକ ବୁଝିଲା ପରେ କଂଗ୍ରେସକୁ ହିଁ ବିଜୟୀ କରିବେ, କଂଗ୍ରେସ ସରକାରକୁ ଆଣିବେ ରାଜ୍ୟରେ ଏବଂ ଦେଶରେ ଇଣ୍ଡିଆ ମେଣ୍ଟ ସରକାର କରିବ, ଏଥିରେ ଦ୍ୱିମତ ନାହିଁ। ସେଇଥିପାଇଁ ମୁଁ ଭଦ୍ରକବାସୀ ତାଙ୍କର ବିଶ୍ୱାସ, ଅତୁଟ ସମର୍ଥନ, ସ୍ନେହ ଶ୍ରଦ୍ଧାକୁ ପାଥେୟ କରି ତାଙ୍କ ଭରସାରେ ବର୍ତ୍ତମାନ ଲୋକସଭା ଲଢ଼ିବାକୁ ଯାଉଛି। ମୋର ବିଶ୍ୱାସ ସେମାନେ ମୋତେ ବିଜୟ କରିବେ। ସେଥିପାଇଁ ମୁଁ ତାଙ୍କ କତିରେ ନିଶ୍ଚୟ ପହଞ୍ଚିବି ଏବଂ ତାଙ୍କ ସମସ୍ୟାର ସମାଧାନ କରିବା ପାଇଁ ମୁଁ ଆଜି ପ୍ରତିଶ୍ରୁତିବଦ୍ଧ ହେଇ ପହଞ୍ଚିବି ତାଙ୍କ ପାଖରେ।
ଭଦ୍ରକ ଜିଲ୍ଲାର ଯଦି ଦେଖିବା ତାହେଲେ ଦୁଇ ତିନିଟି ଅଞ୍ଚଳ ଛାଡ଼ିଦେଲେ ବାକି ସବୁଠି ବିଜେଡ଼ି ଆଉ ବିଜେପିର ଭାରି ମାତ୍ରାରେ କବ୍ଜାରେ ଅଛି। ତେଣୁ କରିକି ଏଇ ଯେଉଁ ଦୁଇ ତିନିଟି ନିର୍ବାଚନ ମଣ୍ଡଳୀ ରହିଲା, ସେ ତିନିଟାକୁ ନେଇକି ବି ପୁରା ଭଦ୍ରକ ଜିଲ୍ଲା ଉପରେ କ'ଣ କ୍ୟାପଚର କରିପାରିବେ?
ଲୋକମତ ଯେତେବେଳେ ସରକାର ବିରୋଧୀ, କେନ୍ଦ୍ର ସରକାର ବିରୋଧୀ, ନେତା ବିରୋଧୀ, ସେତେବେଳେ ତ ଲୋକ ଚାହିଁଲେ ସବୁ ପରିବର୍ତ୍ତନ କରିବେ। ନିର୍ବାଚନରେ ଲୋକ ହେଲେ ଭଗବାନ, ସେମାନେ ହେଲେ ସବୁଠୁ ବଡ଼ ବିଚାରକ। ଏଇ ହେଉଛି ସବୁଠୁ ବଡ଼ ବିଚାରାଳୟ। ଯେଉଁ ଗଣତନ୍ତ୍ରରେ ସବୁଠୁ ବଡ଼ ବିଚାରାଳୟ ହେଉଛି ନିର୍ବାଚନ। ନିର୍ବାଚନରେ ତାଙ୍କ ମତ ଦ୍ୱାରା ପ୍ରତିନିଧି ବଛାଯିବ, ତାଙ୍କ ମତ ଦ୍ୱାରା ସରକାର ମଧ୍ୟ ଗଠନ କରାଯିବ। ଲୋକ ଯେତେବେଳେ ସ୍ଥିର କରିସାରିଛନ୍ତି ତାଙ୍କର ନିଷ୍ପତ୍ତି, ତାଙ୍କର ବିଚାର ପରିବର୍ତ୍ତନ ହେବ, ସେତେବେଳେ ତାଙ୍କର କେଉଁଠି ବେଶୀ କବ୍ଜା ଅଛି? ଯଦି କବ୍ଜା ଅଛି ତାହେଲେ ସେମାନେ ନିର୍ବାଚନ ସମୟରେ ଇଏ ଆଙ୍କ ପ୍ରାର୍ଥୀ ନେଇକି ସିଏ ଯେଉଁ କରୁଛନ୍ତି, ତାଙ୍କ ପ୍ରାର୍ଥୀ ନେଇକି ଇଏ କରୁଛନ୍ତି ଏବଂ କଂଗ୍ରେସକୁ ଦୁର୍ବଳ ବୋଲି କହୁଛନ୍ତି, କିନ୍ତୁ କଂଗ୍ରେସରୁ ନେତା ନ ନେଲେ ସେମାନେ ପ୍ରାର୍ଥୀ ଦେଇପାରୁନାହାନ୍ତି। ଏହାର ଅର୍ଥ କଂଗ୍ରେସ ଶକ୍ତିଶାଳୀ ଅଛି, ଦୃଢ଼ ଅଛି, କଂଗ୍ରେସ ନେତୃତ୍ୱ ତିଆରି କରିପାରେ, ଆଗକୁ ମଧ୍ୟ ତିଆରି କରିପାରିବ ଏବଂ ସେ ନେତୃତ୍ୱ ଉପରେ ଲୋକଙ୍କର ଭରସା ଅଛି ବୋଲି କଂଗ୍ରେସ ନେତୃତ୍ୱ ତିଆରି କରୁଛି। ସେମାନେ ତାକୁ ପ୍ରତାରିତ କରିକି ସରକାର ଗଢ଼ିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ତାଙ୍କ ନିଜ ସ୍ୱାର୍ଥ ପାଇଁ, ରାଜ୍ୟ ସ୍ୱାର୍ଥ ପାଇଁ ନୁହଁ, ଲୋକଙ୍କ ସ୍ୱାର୍ଥ ପାଇଁ ନୁହଁ, ଦେଶଙ୍କ ସ୍ୱାର୍ଥ ପାଇଁ, ନିଜ ସ୍ୱାର୍ଥ ପାଇଁ, ନିଜର କ୍ଷମତା ପାଇଁ, ତାହା ଏଥର ସେମାନେ କରିବାକୁ ଦେବେ ନାହିଁ, ଇଏ ନିଷ୍ପତ୍ତି ନେଇଛନ୍ତି। ତେଣୁ ଲୋକମତ ଯେତେବେଳେ ପରିବର୍ତ୍ତନ ହେବାକୁ ଚାହୁଁଛି, ତାଙ୍କର ସେଠି ତାଙ୍କର କେତେ ପ୍ରଭାବ ଅଛି ସେ କେବଳ ନିର୍ବାଚନ ହିଁ କହିବ।
ଏ ନିର୍ବାଚନରେ ଇଣ୍ଡିଆ ମେଣ୍ଟ କିଛି ସହଯୋଗ ହେଇକି ରହିବ 2024 ନିର୍ବାଚନ ବେଳକୁ?
ଆପଣ କ'ଣ ଭାବୁଛନ୍ତି? ଇଣ୍ଡିଆ ମେଣ୍ଟ ଶକ୍ତିଶାଳୀ ଅଛି, ଶକ୍ତିଶାଳୀ ରହିବ ଏବଂ ଆଗାମୀ ଦିନରେ ନରେନ୍ଦ୍ର ମୋଦି ହଟିବ, NDA ହଟିବ, ଇଣ୍ଡିଆ ମେଣ୍ଟ ଦେଶରେ ଗଠନ କରିବ ଏବଂ ଦେଶକୁ ଅଖଣ୍ଡତାକୁ ଦୃଢ଼ କରିବା ସହିତ ସବୁ ସମ୍ବିଧାନର ଉଚିତ କ୍ଷମତାକୁ ବ୍ୟବହାର ଠିକ୍ ବାଟରେ ହେବ ଏବଂ ଦେଶ ଶୃଙ୍ଖଳିତ ହେବ, ସମାଜ ଶୃଙ୍ଖଳିତ ହେବ, ଦେଶର ଜନତାଙ୍କର ଉତ୍ଥାନ ହେବ ଏବଂ ସବୁ ବର୍ଗର ଲୋକର ଉତ୍ଥାନ କରିବା ପାଇଁ ଯେଉଁ ନ୍ୟାୟ, 4ଟି ନ୍ୟାୟ ଏବଂ 25ଟି ଗ୍ୟାରେଣ୍ଟି ରାହୁଲ ଗାନ୍ଧୀ ଦେଇଛନ୍ତି, ଆମେ ତାଙ୍କୁ ନେଇ ଲୋକଙ୍କ ପାଖରେ ପହଞ୍ଚିବୁ, ଲୋକ ନିଶ୍ଚିତ ବୁଝିବେ ଏବଂ ଦେଶର ବିକାଶ ଧୀରେ ଧୀରେ ହେବ। ସେମାନେ କାହିଁକିନା ଆଗରୁ ଯାହା କରିଛି କଂଗ୍ରେସ ହିଁ କରିଛି, ଯାହା କରିବ ଆଗକୁ କଂଗ୍ରେସ ହିଁ କରିବେ। ଏମାନେ କ୍ଷଣିକ କିଛି ସମୟ ପାଇଁ ଆସନ୍ତି, ଯାଆନ୍ତି ଏବଂ ଲୋକ ତାଙ୍କୁ ପରିବର୍ତ୍ତନ କରନ୍ତି। ଏଥର ସମ୍ପୂର୍ଣ୍ଣ ପରିବର୍ତ୍ତନ କରନ୍ତି।
ଯେ କିନ୍ତୁ ଭଦ୍ରକବାସୀ ନୋଟକୁ ବାଛିକି ଭୋଟ ଦେବେ ନା ଲୋକଙ୍କୁ ବାଛିକି ଭୋଟ ଦେବେ?
ମୁଁ କହିଲି ଥରେ, ଲୋକ ଚାହୁଁଛନ୍ତି ପରିବର୍ତ୍ତନ। ଯିଏ ଯେତେ ନୋଟ ଦେଲେ ବି ସେ ନୋଟ କିଛି କାମ କରିବ ନାହିଁ, କାହିଁକିନା ସେମାନେ ସର୍ବୋଚ୍ଚ ବିଚାରକ।
ସେ ବିଚାର ନିଷ୍ପତ୍ତି ସେମାନେ ନେବେ, ସେ ନିଷ୍ପତ୍ତି କ'ଣ ନେବେ ସ୍ଥିର କରିସାରିଛନ୍ତି। ସେଠି ନୋଟ୍ର ଆବଶ୍ୟକତା ପଡ଼ିବ ନାହିଁ। ଆବଶ୍ୟକତା ନୋଟ୍ ଦେଲେ ବି ତା କିଛି କାର୍ଯ୍ୟକାରୀ ମାନେ ତାଙ୍କୁ ସେତେ କିଛି ଫରକ ପଡ଼ିବ ନାହିଁ। ତାଙ୍କ ନିଷ୍ପତ୍ତିରେ ସ୍ଥିର ରହିବା ପାଇଁ ଏବଂ ଉଚିତ ଶିକ୍ଷା ଦେବା ପାଇଁ। ତେଣୁ କଂଗ୍ରେସ ନିଶ୍ଚୟ ଜିତିବ ଏଥର କଂଗ୍ରେସ।
କିନ୍ତୁ ପ୍ରଚାର ପାଇଁ ଗୋଟେ ସଂଗଠନର ଆବଶ୍ୟକତା ପଡ଼େ, ଦଳ ପାଖରେ ସେତିକି ସଂଗଠନ ମଜବୁତ ରହିଲା ଭଳିଆ ଦେଖାଯାଉନି।
କିଏ କହିଲା ଆପଣଙ୍କ ଦଳ ପାଖରେ ସଂଗଠନ ନାହିଁ? ଆପଣ ଗୋଟିଏ ଥର କହିଲେ ପରା, ଆମ ସଂଗଠନ ମଜବୁତ ନାହିଁ ତ ଆମ ପାଖରୁ ଲୋକ ନେବାକୁ କାହିଁ ବ୍ୟସ୍ତ? ଆମ କତିରୁ ଯାହା ନେଲେ ଆମର ଜଣେ କର୍ମୀ ଯେତିକି ଶକ୍ତିଶାଳୀ, ତାଙ୍କର ଜଣେ ନେତା ସେତିକି ଶକ୍ତିଶାଳୀ ହେଇପାରିବନି। ଇଏ ହେଉଛି କଂଗ୍ରେସ ଦଳ, ସର୍ବବୃହତ ସର୍ବପୁରାତନ ଦଳ। ସର୍ବବୃହତ ସର୍ବପୁରାତନ ଦଳ ଏତେ ସହଜରେ ହାର ମାନିଯିବନି ତାଙ୍କ ମିଥ୍ୟା ଅସତ୍ୟ ପରିବେଷଣରେ। ତେଣୁ କଂଗ୍ରେସ ଦଳ ଶକ୍ତିଶାଳୀ ଅଛି, ଶକ୍ତିଶାଳୀ ରହିବ। ଲୋକଙ୍କ ସମର୍ଥନ, ଲୋକ ଶକ୍ତିଶାଳୀ କରି ରଖିବେ, ଇଏ ମୋର ଦୃଢ଼ ବିଶ୍ୱାସ ଅଛି।
ବହୁତ ବହୁତ ଧନ୍ୟବାଦ ସାର୍। ତେବେ ଏଥରକ ଭଦ୍ରକ ମାଟିରେ କଂଗ୍ରେସର ଗୋଟେ ଟାଣୁଆ ଲଢ଼େଇ ହେବ, ଆଉ ସେ ଲଢ଼େଇରେ କଂଗ୍ରେସ ନିହାତି ଭାବରେ ଗୋଟେ ଭଲ ବାଜିମାତ କରୁ ନ କରୁ କିନ୍ତୁ ଭଲ ଲଢ଼େଇଟେ କରିବ, ଏହା ନିହାତି ଭାବରେ କଂଗ୍ରେସ ପକ୍ଷରୁ ଗ୍ୟାରେଣ୍ଟି ରହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।